ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ସଫଳତା। ଗତ ବର୍ଷ ରାଜ୍ୟରେ ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି। 2022-23 ବର୍ଷରେ ରାଜ୍ୟରେ 136,06,000 ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥିବା କୃଷି ବିଭାଗ କହିଛି। 2020-21 ବର୍ଷରେ ରାଜ୍ୟରେ 130,38,000 ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥିଲା। 115 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହୋଇଥିବା ବେଳେ 8,60,000 ମେଟ୍ରିକ୍ ଟନ୍ରୁ ଅଧିକ ମକା, 1,61,000 ମେଟ୍ରିକ୍ ଟନ୍ରୁ ଅଧିକ ମାଣ୍ଡିଆ ଏବଂ 28,000 ମେଟ୍ରିକ୍ ଟନ୍ରୁ ଅଧିକ ଗହମ, ବାଜରା ଓ ଅନ୍ୟ ଲଘୁ ଶସ୍ୟ ଉତ୍ପାଦନ ହୋଇଛି। ସେହିପରି 10,55,000 ମେଟ୍ରିକ୍ ଟନ୍ରୁ ଅଧିକ ଡାଲି ଜାତୀୟ ଶସ୍ୟ ଉତ୍ପାଦନ ହୋଇଛି। ଏହା ମଧ୍ୟରେ 4,21,000 ମେଟ୍ରିକ୍ ଟନ୍ ଅଧିକ ମୁଗ, 1,97,000 ମେଟ୍ରିକ୍ ଟନ୍ରୁ ଅଧିକ ବିରି, 1,37,000 ମେଟ୍ରିକ୍ ଟନ୍ରୁ ଅଧିକ ହରଡ଼, 91,000 ମେଟ୍ରିକ୍ ଟନ୍ରୁ ଅଧିକ କୋଳଥ, 29,000 ମେଟ୍ରିକ୍ ଟନ୍ରୁ ଅଧିକ ମଟର, 7,000 ମେଟ୍ରିକ୍ ଟନ୍ରୁ ଅଧିକ ମସୁର, 68,000 ମେଟ୍ରିକ୍ ଟନ୍ରୁ ଅଧିକ ବରଗୁଡ଼ି ଏବଂ ଅନ୍ୟ ଡାଲି ଜାତୀୟ ଫସଲ 76,000 ମେଟ୍ରିକ୍ ଟନ୍ ଅନ୍ତର୍ଭୁକ୍ତ ରହିଛି। ରେକର୍ଡ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିପାଇଁ ସେ ଚାଷୀ ଏବଂ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।